ରେକର୍ଡ କଲା ପଠାନ୍। ଆସିଲା 17 ଦିନର ବକ୍ସ ଅଫିସ୍ ରିପୋର୍ଟ। ୫୦୦କୋଟି କ୍ଲବ୍‌ରେ ହେଲା ସାମିଲ। ତେବେ ବକ୍ସ ଅଫିସରେ ଧମାକା କରିଚାଲିଛି ଶାହରୁଖଙ୍କ ପଠାନ୍ ଚଳଚ୍ଚିତ୍ର। ପଠାନର ଚାହିଦା କମିବାର ନାଁ ଧରୁନି। ତେବେ ସୁପରଷ୍ଟାର ଶାହରୁଖ ଖାନଙ୍କ ଏହି ଫିଲ୍ମ ରେକର୍ଡ ପରେ ରେକର୍ଡ ଏବେ ସୃଷ୍ଟି କରିଚାଲିଛି। ସିନେମାଟି 2 ସପ୍ତାହ ପାର କରିସାରିଥିବା ବେଳେ ଏହା କେବଳ ଦେଶରେ ନୁହେଁ, ବିଦେଶରେ ବି ଧମାକା କରିଛି। ତେବେ ଫିଲ୍ମଟି ରିଲିଜ୍ ହେବାର 3 ସପ୍ତାହ ପରେ ବି ପ୍ରଶଂସକ ଏହାକୁ ଭଲ ପାଇବା ଦେଇ ଚାଲିଛନ୍ତି। ଫିଲ୍ମଟି ଟିକେ ମାନ୍ଦା ପଡ଼ିବା ପରେ ଗତକାଲି ପୁଣି ଥରେ ଭଲ ଆୟ କରିଥିବାର ରିପୋର୍ଟ ହସ୍ତଗତ ହୋଇଛି। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ପ୍ରଥମରୁ ହିଁ ୪୫୦ କୋଟି ଟଙ୍କା ଆୟ କରି ଦଙ୍ଗଲ, କେଜିଏଫ୍ ଚାପ୍ଟର 2 ଓ କାଶ୍ମୀର ଫାଇଲ୍ସ ପରି ଅନେକ ହିଟ୍ ଫିଲ୍ମକୁ ପଛରେ ପକାଇଛି। ଏବେ ଫିଲ୍ମଟି ୫୦୦କୋଟି କ୍ଲବ୍‌ରେ ସାମିଲ ମଧ୍ୟ ହୋଇସାରିଛି। ପଠାନ୍ ଭାରତରେ ୫୫୧ କୋଟି ଟଙ୍କାର ରୋଜଗାର ପାର କରିଥିବା ବେଳେ ବିଶ୍ୱସ୍ତରରେ ୮୮୮ କୋଟି ଟଙ୍କାର ବେପାର କରିସାରିଲାଣି। ତେବେ ପଠାନର ଚାହିଦା କେବଳ ଭାରତରେ ନୁହେଁ, ବରଂ ଦୁନିଆ ସାରା ରହିଛି। ଭାରତୀୟ ବକ୍ସ ଅଫିସ ପରି ବିଦେଶରେ ବି ଫିଲ୍ମଟି ଦର୍ଶକଙ୍କ ମନ ମୋହିଛି। ତେବେ ଫିଲ୍ମ ପଠାନ୍ ଜାନୁଆରୀ ୨୫ରେ ୧୦୦ଟି ଦେଶର ୮୦୦୦ରୁ ଅଧିକ ପରଦାରେ ମୁକ୍ତିଲାଭ କରିଥିଲା। ରିଲିଜ୍ ପରେ ଏହାର ସ୍କ୍ରିନ୍ ସଂଖ୍ୟା ଆହୁରି ୩୦୦କୁ ବଢ଼ାଇ ଦିଆଯାଇଥିଲା। ଏବେ ଫିଲ୍ମକୁ ମିଳୁଥିବା ଭଲ ପାଇବାକୁ ଦେଖି ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ପଠାନ୍ 2 ନିର୍ମାଣ ନେଇ ଘୋଷଣା କରିଛନ୍ତି। ତେବେ ଏହି ପଠାନ୍ ଫିଲ୍ମଟି ଏଯାଏଁ ଆପଣ ଦେଖି ସାରିଲେଣି କି ନାହିଁ ଆଉ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।